ଧାମନଗର ଥାନାରେ ପୋଲିସ ଡିଜି ୱାଇବି ଖୁରାନିଆ ଧାମନଗର ଯାଇ ସେଠାରେ ଆଇନ ଶୃଙ୍ଖଳା ବ୍ୟବସ୍ଥାର ସମୀକ୍ଷା କରିବେ। ଏହାପରେ ଭଦ୍ରକ ଯାଇ ସେଠାରେ କିଭଳି ରହିଛି ସ୍ଥିତି ପରଖିବେ। ଜିଲ୍ଲାପାଳ ଓ ପୋଲିସ ପ୍ରଶାସନ ସହିତ ଆଲୋଚନା କରିବେ ପୋଲିସ ଡିଜି। ଏହାପରେ ଅପରାହ୍ନରେ ବାଲେଶ୍ୱର ଯାଇ ସେଠାରେ କିଭଳି ସ୍ଥିତି ରହିଛି ସେ ନେଇ ସମୀକ୍ଷା କରିବେ। ନରେନ୍ଦ୍ର ସାମଲ, ଭଦ୍ରକ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଧାମନଗର ଥାନାରେ ଡିଜିପି ବର୍ତ୍ତମାନ ପହଞ୍ଚିଛନ୍ତି, ସବିଶେଷ ଅପଡେଟ୍ କ'ଣ ଆସୁଛି?
ହଁ ଦୀପ୍ତି, ବିବାଦୀୟ ପୋଷ୍ଟ ନେଇ ଭଦ୍ରକ ଏବଂ ଧାମନଗରରେ ଯୋଉ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେଇଦିନ ଠାରୁ 73 ଧାରା ଯୋଉ ଜାରି ରହିଛି ଏବଂ ଇଣ୍ଟରନେଟ ସେବା ବନ୍ଦ ରହିଛି ଏବଂ ସେସବୁ ସ୍ଥିତି ସମ୍ପର୍କରେ, ବାସ୍ତବ ସ୍ଥିତି ସମ୍ପର୍କରେ, ସ୍ଥିତି କଣ ଅଛି ସେସବୁରେ ବାସ୍ତବ ସ୍ଥିତି ସହିତ ଏବଂ ଜିଲ୍ଲାପାଳ, ଏସପି ଏବଂ ଡିଆଇଜି ସହିତ ଆଲୋଚନା କରିବା ପାଇଁ ଆଜି ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ପ୍ରଥମେ ଧାମନଗରରେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ତାଙ୍କ ସହିତ ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ଅଛନ୍ତି, ଏସପି ଅଛନ୍ତି, ଜିଲ୍ଲାପାଳ ଅଛନ୍ତି। ସେ ଧାମନଗର ଅଞ୍ଚଳରେ ବର୍ତ୍ତମାନ ସେମାନେ ବାସ୍ତବ ସ୍ଥିତି ଦେଖିସାରିଲା ପରେ ଭଦ୍ରକ ଆସିବେ। ଭଦ୍ରକ ସନ୍ତିଆ ନଙ୍ଗାମଲା ଅଞ୍ଚଳ ଦେଇ ପୁରୁଣା ବଜାର ଦେଇ ପୁଣି ଏସପି ଅଫିସ ଆସିବେ। 11ଟା 45 ମିନିଟରେ ପୁଲିସ ମହାନିର୍ଦ୍ଦେଶକ ୱାଇବି ଖୁରାନିଆ ସାମ୍ବାଦିକମାନଙ୍କୁ ସୂଚନା ଦେବେ ଭଦ୍ରକର ସ୍ଥିତି କଣ ଅଛି, ଧାମନଗର ସ୍ଥିତି କଣ ଅଛି, ଇଣ୍ଟରନେଟ ସେବା ଆଉ ପୁଣି ବଢିବ କି ତାର ଯୋଉ ସେବା ବର୍ତ୍ତମାନ ବନ୍ଦ କରାଯାଇଛି, ବ୍ୟାହତ କରାଯାଇଛି, ତାକୁ ତାର ଅବଧି ବଢିବ କିମ୍ବା 113 ସେବାକୁ ବନ୍ଦ କରାଯିବ, ଏସବୁ ସମ୍ପର୍କରେ ମଧ୍ୟ ସେ ସବିଶେଷ ସୂଚନା ଦେବେ ଏବଂ କଣ ସବୁ ଦେଖୁଛନ୍ତି, ସ୍ଥିତି କିଭଳିଆ ଅଛି ଏବଂ ସ୍ଥିତି ପାଇଁ ଯୋଉ ପୁଲିସ ମୁତୟନ ଅଛି, ରାପିଡ ଆକ୍ସନ ଫୋର୍ସ ଅଛନ୍ତି, ସେମାନେ ସଫିସିଏଣ୍ଟ ଅଛନ୍ତି କି ନାହିଁ, ସେସବୁ ବାସ୍ତବ କଥା ସମ୍ପୂର୍ଣ୍ଣ ଭାବରେ ବାସ୍ତବ ସ୍ଥିତି ଦେଖି ଏବଂ ଜିଲ୍ଲାପାଳ, ଏସପି, ଡିଆଇଜି ସହିତ ଆଲୋଚନା କଲା ପରେ ଗଣମାଧ୍ୟମକୁ ନିର୍ଦ୍ଦିଷ୍ଟ 11ଟା 45 ସମୟ ରଖାଯାଇଛି ଯେ ଏସପି ଅଫିସରେ ଗଣମାଧ୍ୟମକୁ ସେ ସୂଚନା ଦେବେ। ଏବଂ ତା ପୂର୍ବରୁ ଧାମନଗରରେ ବର୍ତ୍ତମାନ ଅଛନ୍ତି, ଧାମନଗରରେ ଥାନାରେ ବର୍ତ୍ତମାନ ପହଞ୍ଚନ୍ତି। ଧାମନଗର ଥାନାରେ ପହଞ୍ଚି ସେଠାରେ ମଧ୍ୟ ଆଲୋଚନା ବର୍ତ୍ତମାନ ଆରମ୍ଭ କରିଛନ୍ତି ଏବଂ ବାସ୍ତବ ସ୍ଥିତି ଦେଖି ପୁଣି ସେ ଭଦ୍ରକ ଫେରିବେ। ଭଦ୍ରକ ଫେରି ବାସ୍ତବ ସ୍ଥିତି ପୁରୁଣା ବଜାର ଅଞ୍ଚଳ ଦେଖି ସାରିଲା ପରେ ସେ ଗଣମାଧ୍ୟମକୁ ସୂଚନା ଦେବେ ଭଦ୍ରକ ସ୍ଥିତି କଣ ଅଛି ଏବଂ ଭଦ୍ରକ ସ୍ଥିତି ଅଛି କୋହଳ କରାଯିବ କି ନାହିଁ। ଯୋଉ ଇଣ୍ଟରନେଟ ସେବା କୁହନ୍ତୁ ବା 163 ଧାରା କୁହନ୍ତୁ, ଏସବୁ ଯୋଉ ବ୍ୟବସ୍ଥା ଅଛି, ପାବନ୍ଦି ଅଛି, ତାକୁ ବର୍ତ୍ତମାନ କୋହଳ କରାଯିବ କିମ୍ବା ଉଠାଇ ଦିଆଯିବ, ସେ ସମ୍ପର୍କ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା ହେବ। ଏବଂ ଜିଲ୍ଲାପାଳ, ଏସପି, ଡିଆଇଜି ବିଷୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଆଜି ଅପରାହ୍ନରେ ମଧ୍ୟ ବସିବ। ସେ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବର୍ତ୍ତମାନ ଡିଜି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି, ଧାମନଗର ଥାନାରେ ବର୍ତ୍ତମାନ ଅଛନ୍ତି।
ବିଲକୁଲ ଆଲୋଚନା କରାଯିବ ଏବଂ ଖୁବ୍ ଶୀଘ୍ର ବୈଠକ ବସିବ। ଧନ୍ୟବାଦ ଆପଣଙ୍କୁ ନରେନ୍ଦ୍ର ସାମଲ, ଭଦ୍ରକରୁ ଆମ ବ୍ୟୁରୋ ହେଡ୍, ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।